ତ ହାଇ ଫ୍ରେଣ୍ଡ, ନିର୍ବାଚନ ଯେତେ ପାଖେଇ ପାଖେଇ ଆସୁଛି, ରାଜନୈତିକ ପାଣିପାଗ ସେତେ ଗରମ ହେବାରେ ଲାଗିଛି ଓଡ଼ିଶାରେ। ଓଡ଼ିଶାରେ ବର୍ତ୍ତମାନ ରାଜନୈତିକ ପାଣିପାଗ ବେଶ ଗରମ ଅଛି। ସବୁଆଡ଼େ ନିର୍ବାଚନର ମାହୋଲ ଚାଲିଛି। ତା ସାଙ୍ଗକୁ ଖରା ମଧ୍ୟ ଯେତେ ଜୋର ହେଉଛି, ସେତେ ଜୋର ନିର୍ବାଚନ ପ୍ରଚାର ମଧ୍ୟ ଜମୁଛି। ସବୁଠାରୁ ଅଧିକ ରୋଚକ ମୋଡ଼ରେ ଅଛି କେନ୍ଦ୍ରାପଡ଼ା ରାଜନୀତି, କାରଣ ସେଠାରେ ବିଜେପିର ହେଭିୱେଟ୍ ବୈଜୟନ୍ତ ପଣ୍ଡାଙ୍କ ସହିତ ସୁପରଷ୍ଟାର ଅନୁଭବ ଲଢ଼ୁଛନ୍ତି। ବର୍ତ୍ତମାନ କେନ୍ଦ୍ରାପଡ଼ା ପାଣିପାଗ ବେଶ ଗରମ ଅଛି, ପ୍ରଚାର ମଧ୍ୟ ଜମି ଚାଲିଛି। ଇତିମଧ୍ୟରେ ବିଭିନ୍ନ ବିଭିନ୍ନ ରାଜନୈତିକ ଦଳ ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ନିର୍ବାଚନରେ ପ୍ରତିଶ୍ରୁତି ମଧ୍ୟ ଦେଉଛନ୍ତି 2019 ଇଲେକ୍ସନ ବୈତରଣୀ ପାର ହେବା ପାଇଁ। ସେହିଭଳି ହିସାବରେ କେନ୍ଦ୍ରାପଡ଼ାରେ ମଧ୍ୟ ବୈଜୟନ୍ତ ପଣ୍ଡାଙ୍କ ସହିତ ଲଢ଼ୁଥିବା ଅନୁଭବ ମହାନ୍ତି ମଧ୍ୟ କିଛି ପ୍ରତିଶ୍ରୁତି ଦେଇଛନ୍ତି। ଯଦି ସେଠାରେ ସେ ନିର୍ବାଚନରେ ବିଜୟୀ ହୁଅନ୍ତି, ତେବେ ଭୋଟରଙ୍କ ପାଇଁ, ଏ ନିର୍ବାଚନ ଲୋକମାନଙ୍କ ପାଇଁ କ'ଣ କରିବେ ସେ କହିଛନ୍ତି। ଚାଲନ୍ତୁ ଶୁଣିନେବା ସେ କ'ଣ କରିବେ ଯଦି ଇଲେକ୍ସନରେ ବିଜୟୀ ହୁଅନ୍ତି।
ମୁଁ ସେଠି କାମ କରିବା ପାଇଁ ଆସିଛି, ଜନତାଙ୍କ ସାଙ୍ଗରେ ରହିବା ପାଇଁ ଆସିଛି, ସେ ମାଟିର, ସେ ଅଞ୍ଚଳର ଉନ୍ନତି ଆଉ ପ୍ରଗତି ପାଇଁ ଆସିଛି। ଆଜ୍ଞା, ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ୍, ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ବହୁତ ଜରୁରୀ, ତ ସେଥିପାଇଁ କି କାମ କରିବି। ମୋର ସବୁ ବିଧାୟକମାନଙ୍କ ସାଙ୍ଗରେ ମିଶି, ନବୀନ ବାବୁଙ୍କର ସାଙ୍ଗରେ ମିଶି, ତାଙ୍କ ଆଶୀର୍ବାଦରୁ ମୋର କର୍ମୀମାନଙ୍କ ସାଙ୍ଗରେ, ମୋର ଜନସାଧାରଣ ସାଙ୍ଗରେ ମିଶିକି ମୁଁ ସେଥିପାଇଁକି ନିଶ୍ଚିତ ଭାବରେ କାମ କରିବି, ଯେଉଁଥିପାଇଁ କି ଯୁବ ଶକ୍ତି, ଯୁବକ ଯୁବତୀମାନେ ନିଯୁକ୍ତିରେ କିଛି ସୁଯୋଗ।
ତ ଆପଣ ଶୁଣିଲେ କି ଅନୁଭବ ମହାନ୍ତି ଯଦି କେନ୍ଦ୍ରାପଡ଼ାରେ ବିଜୟୀ ହୁଅନ୍ତି, ତେବେ କେନ୍ଦ୍ରାପଡ଼ାରେ ସେ କ'ଣ ସବୁ ପ୍ରଗତି କାମ କରିବେ।